ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ଡ୍ରାଇଭିଂ ଲାଇନରେ କାମ କଲା ପରେ ଇଚ୍ଛା ହେଲା ହେଭି ଲାଇସେନ୍ସଟେ କରିବା ପାଇଁ, କାରଣ ବଡ଼ ଗାଡ଼ି ଚଲେଇବା ପାଇଁ ମୁଁ ହେଭି ଲାଇସେନ୍ସ କରିନଥିଲି। ସେଥିପାଇଁ ମଝିରେ ଟିକେ ମାସେ 2 ମାସ ବ୍ରେକ୍ ନେଇ ମୁଁ ହେଭି ଲାଇସେନ୍ସଟା କଲି। ଲାଇସେନ୍ସଟା ଆସିଗଲା ପରେ ମୁଁ ଗୋଟେ ବଡ଼ ଗାଡ଼ି ସନ୍ଧାନରେ ଥାଏ, ସେ ଟ୍ରକ୍ ହେଉ କି ବସ୍ ହେଉ। କିନ୍ତୁ ପ୍ରାୟ ମାସେ ପର୍ଯ୍ୟନ୍ତ ମୋତେ ବଡ଼ ଗାଡ଼ି କିଛି ମିଳିନଥିଲା। ତାପରେ ମୁଁ ଗୋଟେ ଲୋକର କାର୍ ଚଲାଉଥାଏ। ଶେଷରେ ମୋ ଅପେକ୍ଷାର ଅନ୍ତ ଘଟିଲା। ମୋତେ ଗୋଟେ ଟ୍ରକ୍ ମିଳିଲା ଚଲେଇବା ପାଇଁ। ଆମ ଗାଁ ପାଖର ଗୋଟେ ଲୋକର ଟ୍ରକ୍ ଥିଲା। ସେ ଲୋକର ଟ୍ରକ୍ରେ ପ୍ରାୟ ସମୟ ଧାନ ଚାଉଳ ସବୁ ସପ୍ଲାଇ ହୁଏ। ଆମ ଗାଁ ରାସ୍ତାରେ ଗୋଟେ ସମିଲ୍ ବି ଥାଏ। ସେଠୁ ଧାନ ହେଉ କି ଚାଉଳ ହେଉ, ସେଗୁଡ଼ାକ ବାହାରକୁ ସପ୍ଲାଇ ହୁଏ। ସେ ଲୋକର ଗୋଟେ ଡ୍ରାଇଭର ବି ଥିଲା। କୌଣସି କାରଣରୁ ଡ୍ରାଇଭର ପଳେଇ ଯିବାରୁ ସେ ମୋତେ କହିଥିଲା। ମୁଁ ତ ଏଇ ସୁଯୋଗରେ ଥିଲି, ଗୋଟେ ବଡ଼ ଗାଡ଼ି ମିଳିଗଲେ ଚଲେଇବି ବୋଲି। ସେଥିପାଇଁ ମୁଁ ତାଙ୍କୁ ହଁ କରିଦେଲି। ଯେଉଁଦିନ ମୁଁ ତାଙ୍କୁ ହଁ କଲି ଚଲେଇବା ପାଇଁ, ସେ ମୋତେ ତା ପରଦିନ କହିଲେ ଟ୍ରକ୍ରେ ଚଢ଼ିବା ପାଇଁ। ମୋର ବି କିଛି ଅସୁବିଧା ନଥିଲା, ସେଥିପାଇଁ ତା ପରଦିନ ମୁଁ ତାଙ୍କ ପାଖକୁ ଗଲି। ଏପଟେ ଯେଉଁ ମାଲିକଙ୍କ ପାଖରେ ମୁଁ କାର୍ ଚଲାଉଥିଲି, ପୂର୍ବଦିନ ରାତିରେ ତାଙ୍କ ସହିତ ମୋର ହିସାବପତ୍ର କ୍ଲିୟର କରିଥିଲି। ଯେଉଁଦିନ ମୁଁ ଟ୍ରକ୍ ଚଲେଇବି, ସେହିଦିନ ସକାଳୁ ସକାଳୁ ଗାଁ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ମୁଁ ଟ୍ରକ୍ରେ ଚଢ଼ିଲି। 4-5 ଦିନ ଟ୍ରକ୍ ଚଲେଇବା ପରେ ମୁଁ ପୁରା ଟ୍ରକ୍ରେ କମ୍ଫର୍ଟ ହେଇଗଲି। ମାଲିକ ବି 4-5 ଦିନ ହେବ ସେ ମୋ ଡ୍ରାଇଭିଂକୁ ନଜର ରଖୁଥିଲେ। ମୋର ଗାଡ଼ି ଚଲେଇବା ଦେଖି ସାରିବା ପରେ ସେ କନଫର୍ମ ହେଇଗଲେ ଯେ ନାଇଁ, ଏଇ ପିଲାଟି ଭଲ ଚଲେଇବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟୋରି ଉପରକୁ। ମୁଁ ବି ଟ୍ରକ୍କୁ ଜମାରୁ ରଫ୍ ଚଲାଏନି। ପ୍ରାୟ ସମୟ ଆମ ଟ୍ରକ୍ରେ ଚାଉଳ ବାହାରକୁ ଯାଏ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଏ। ଖାଲି ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ବି ଚାଉଳ ସପ୍ଲାଇ ହୁଏ। ଏମିତି ଡେଲିକା ଡେଲି ଚାଲିବା ଭିତରେ ଗୋଟେ ଦିନ ରାତିରେ ମୁଁ ଟ୍ରକ୍ ଛାଡ଼ିଲା ପରେ ମୁଁ ଘରକୁ ଫେରୁଥାଏ। ସେହି ସମୟରେ ଟ୍ରକ୍ ମାଲିକଙ୍କର ଫୋନ୍ ଆସିଲା। ମୁଁ କଲ୍ଟା ରିସିଭ୍ କଲା ପରେ ସେ ମୋତେ କହିଲେ, ତୁ ଗୋଟେ କାମ କର, ଦିନେ କି 2 ଦିନ ତୁ ଛୁଟିରେ ଘରେ ରହିଯା। ଘରେ ଯଦି କ'ଣ କାମ ଥିବ ସେ କାମ ସାରିଦେ, କାରଣ ତତେ ଏବେ କଣ୍ଟିନ୍ୟୁ ମାସେ କି ଦେଢ଼ ମାସ ଖଣ୍ଡେ ହେବ ଟାଇମ୍ ମିଳିବନି, କାରଣ ଏବେ ଲଗାତାର ବିଶାଖାପାଟଣାକୁ ଚାଉଳ ଯିବାର ଅଛି। ସେଥିପାଇଁ ମୁଁ କହୁଛି, ତୁ ଯଦି ଛୁଟିରେ ରହିବୁ, 2 କି 3 ଦିନ ଘରେ ରହିଯା। ମୁଁ ତାଙ୍କ କଥା ଶୁଣିବା ପରେ କହିଲି, ହଉ ଠିକ୍ ଅଛି। ତାପରେ ମୁଁ 2 ଦିନ ଘରେ ରହିଥିଲି। ଘରେ ଯାହା ଛୋଟମୋଟ କାମ ଥିଲା ସବୁ ସାରିଦେଲି। ଆଉ ଘରେ ବି କହିଦେଲି, ମାସେ କି ଦେଢ଼ ମାସ ପର୍ଯ୍ୟନ୍ତ ମୁଁ ଘରକୁ ଆସିପାରିବିନି, ବହୁତ କାମ ଅଛି ମୋର। ତାପରେ 2 ଦିନ ପରେ ତୃତୀୟ ଦିନ ମୁଁ କାମକୁ ଆସିଲି। ସେଦିନ ସେ ସମିଲରେ ମୁଁ ଟ୍ରକ୍କୁ ଲଗେଇଲି। ଟ୍ରକ୍ରେ ଚାଉଳ ଲୋଡ଼ ସରିବା ପରେ ମୁଁ ବିଶାଖାପାଟଣା ବାହାରିଲି। ସାଙ୍ଗରେ ବି ହେଲ୍ପର ଜଣେ ଯାଇଥାଏ। ଏମିତି ଚାରିଥର ଖଣ୍ଡେ ମୁଁ ବିଶାଖାପାଟଣାରେ ଚାଉଳ ଡେଲିଭରି ଦେଇସାରିଥିଲି। 5 ଦିନ ବେଳକୁ ଆମ ଗାଡ଼ିର ଯିଏ ହେଲ୍ପର, ତାର ହଠାତ୍ କ'ଣ ଗୋଟେ ଦେହ ଖରାପ ହେବାରୁ ସେ ସେଦିନ ଆସିପାରିନଥିଲା। ମାଲିକ ବି ମୋତେ କହିଲେ ଆଉ ଗୋଟେ ପିଲାକୁ ପଠେଇବା ପାଇଁ, କିନ୍ତୁ ମୁଁ ମନା କଲି, କାରଣ ପିଲାଟି ଗାଡ଼ିର ଭଲମନ୍ଦ ସବୁ ଜାଣିଥିଲା। ଗୋଟିଏ ଥର କଥା, ସେମିତି ଦେଖିବାକୁ ଗଲେ ହେଲ୍ପରର କିଛି କାମ ବି ଆବଶ୍ୟକ ନଥିଲା, କାରଣ ଏଠି ଲୋଡ଼ ଆଉ ସେଠି ଅନଲୋଡ଼ କରିବା ପାଇଁ ଲେବରମାନେ ସବୁ ଥିଲେ। ଯାହା ବି ହଉ, ମୁଁ ତାଙ୍କୁ କହିଲି ଅଲଗା ପିଲା କାହାକୁ ଡାକିବା ଦରକାର ନାହିଁ, ମୁଁ ଏକୁଟିଆ ପଳେଇବି। ସେଦିନ ସନ୍ଧ୍ୟା 5ଟାରେ ସମିଲରେ ଚାଉଳ ଲୋଡ଼ ସରିଗଲା। ଲୋଡ଼ ସରିବା ପରେ ମୁଁ ଟ୍ରକ୍ ଧରି ବାହାରିଲି। ରାତି ପ୍ରାୟ 12ଟା ବେଳକୁ ମୁଁ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲି। ସେଠି ଗୋଟେ ଢାବାରେ ଯାଇ ଖାଇଲି। ଖାଇସାରିବା ପରେ ଆଉ ରେଷ୍ଟ ନ ନେଇ ମୁଁ ପୁଣି ଟ୍ରକ୍ ଧରି ବାହାରିଲି। ବାରମ୍ବାର ବିଶାଖାପାଟଣା ଯିବା ଆସିବା କରିବା ଦ୍ୱାରା ରାସ୍ତାଘାଟ ସବୁ ମୁଁ ଜାଣିଥିଲି। ରାତି 2ଟା ଖଣ୍ଡେ ବାଜିଥାଏ। ମୁଁ ଆନ୍ଧ୍ରାରେ ଏଣ୍ଟ୍ରି ବି କରିସାରିଥାଏ। କିଛି ବାଟ ଗଲା ଭିତରେ ଗୋଟେ ଜାଗାରେ ଦେଖିଲି ଯେ ଚାରି ପାଞ୍ଚଟା ଟ୍ରକ୍ ପଛକୁ ପଛ ହେଇ ରହିଛନ୍ତି। ମୁଁ ବି ତାଙ୍କ ପଛରେ ଟ୍ରକ୍କୁ ରଖିଦେଇ ଗାଡ଼ିରୁ ବାହାରିକି ଗଲି। ବାହାରକୁ ବାହାରିକି ଦେଖିଲା ବେଳକୁ ଖାଲି ଚାରି ପାଞ୍ଚଟା ଟ୍ରକ୍ ନୁହେଁ, ପ୍ରାୟ 20ଟା ପାଖାପାଖି ଟ୍ରକ୍ ଅଛି। ସେଠି ବୁଝୁ ବୁଝୁ ଆଗରେ ଗୋଟେ ଟ୍ରକ୍ ପୁରା ରାସ୍ତା ମଝିରେ ଓଲଟି ପଡ଼ିଛି। ସେଥିପାଇଁ ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ମୋ ଟ୍ରକ୍ ସଭା ପଛରେ ଥାଏ। ସିଚୁଏସନ୍ ଦେଖି ମୁଁ ଜାଣିଦେଲି ଯେ ବର୍ତ୍ତମାନ କ୍ଲିଅର ହେଲା ପରିକା ଲାଗୁନି। କ୍ଲିଅର ହଉ ହଉ ସକାଳ ହେଇଯିବ। ଏପଟେ ମୋ ମୁଣ୍ଡରେ ଟେନସନ୍, କାରଣ ଚାଉଳକୁ କେମିତି ନେଇ ବିଶାଖାପାଟଣାରେ ପହଞ୍ଚେଇବି। ସେଥିପାଇଁ ଖାଇକି ମୁଁ ରେଷ୍ଟ ବି ନେଲି ନାହିଁ। ସେଇ ଜାଗାରୁ ମୁଁ ଟ୍ରକ୍କୁ ରିଟର୍ଣ୍ଣ କଲି, କାରଣ ମୋ ପଛରେ ଯଦି ଟ୍ରକ୍ ଲାଗିଯିବ ତାହେଲେ ଗାଡ଼ି ଆଉ ବୁଲେଇ ହେବନି। ଗାଡ଼ି ବୁଲେଇବାର କାରଣ ଆଉ କେଉଁ ସର୍ଟକଟ୍ରେ ଗାଡ଼ିକୁ ନେଇ ଆଗରେ ମେନ୍ ରୋଡ଼ରେ ବାହାର କରିବି, ଏହି ଚିନ୍ତାଧାରା ନେଇ ମୁଁ ଗାଡ଼ିକୁ ବୁଲେଇଲି। କିନ୍ତୁ ମୋତେ ଜଣା ବି ନଥାଏ ଯେ ଏଠୁ ଆଉ କେଉଁ ସର୍ଟକଟ୍ ରାସ୍ତା ଅଛି କି ନାହିଁ। ଯାହା ବି ହେଉ, ଗାଡ଼ିକୁ ରିଟର୍ଣ୍ଣ ନେଇକି କିଛି ବାଟ ଆସିବା ପରେ ଗୋଟେ ଡିଭାଇଡ଼ର ପଡ଼ିଲା। ସେଠୁ ଟ୍ରକ୍କୁ ମୁଁ ସେପଟ ରୁଟ୍କୁ ନେଇଗଲି। ସେପଟ ରୁଟ୍ରେ କିଛି ବାଟ ଗଲା ପରେ ଦେଖିଲି ଯେ ଗୋଟେ ଚା ଦୋକାନଟେ ଖୋଲା ଅଛି। ସେଠି ଚା ଦୋକାନ ପାଖରେ ଟ୍ରକ୍କୁ ରଖିଦେଇ ସେଇ ଦୋକାନୀକୁ ଯାଇ ସର୍ଟକଟ୍ ରାସ୍ତା ବିଷୟରେ ପଚାରିଲି। ସେ ମୋ କଥା ଶୁଣିବା ପରେ କହିଲା ଯେ 1 କିଲୋମିଟର ଆଗକୁ ଯାଇ ଫାଷ୍ଟ ଲେଫ୍ଟ ସାଇଡ଼ରେ ଯେଉଁ ରାସ୍ତାଟା ପଡ଼ିବ, ସେଇ ରାସ୍ତାରେ ପଳେଇବ। 9 କିଲୋମିଟର ଗଲା ପରେ ଯାଇ ମେନ୍ ରୋଡ଼ରେ ବାହାରିବ। ତା କଥା ଶୁଣି ମୁଁ ଆଉ ଗୋଟେ ମିନିଟ୍ ବି ଡେରି କରିନି। ଟ୍ରକ୍ ଷ୍ଟାର୍ଟ କରି ସେଠୁ ବାହାରିଲି। ପ୍ରାୟ 1 କିଲୋମିଟର ଗଲା ପରେ ମୁଁ ଦେଖିଲି ଯେ ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଦେଖାଯାଉଛି। ତାପରେ ମୁଁ ସେଇ ରାସ୍ତାରେ ଗାଡ଼ିକୁ ନେଇ ଗଲି। ରାସ୍ତା ଦୁଇଟା ଟ୍ରକ୍ ଯଦି କ୍ରସ୍ କରେ, ତାହେଲେ ବଡି ଟଚ୍ ହେଇଗଲା ପରିକା ଲାଗୁଥାଏ। ଯାହା ବି ହଉ, ମୁଁ ଆଉ କିଛି ଚିନ୍ତା ନ କରି ଚାଲିଥାଏ। ଯଦି ଆଗକୁ ଅପୋଜିଟ୍ରେ ଟ୍ରକ୍ ଆସେ, ତାହେଲେ ଦେଖାଯିବ। ଏଇ ରାସ୍ତାରେ ମୁଁ ସିନା ପଳେଇଲି, କିନ୍ତୁ ସେ ରାସ୍ତାର ସିଚୁଏସନ୍ ଦେଖି ମୋତେ ଭାରି ଭୟ ଲାଗୁଥାଏ। କାରଣ 2 କିଲୋମିଟର ଆସିବା ପରେ କୌଣସି ଘରଦ୍ୱାର ମୁଁ ଦେଖିପାରିଲି ନାହିଁ। ଘର ଦ୍ୱାର ତ ଛାଡ଼, ଗୋଟେ ହେଲେ ବି ଗାଡ଼ି ମଟର ଯିବା ଆସିବା କରିବାର ମୁଁ ଦେଖିନି। ଖୋଲା ରାସ୍ତାକୁ ରାସ୍ତାର ଦୁଇ ସାଇଡ଼ରେ ଖାଲି ତାଳ ଗଛ ଭର୍ତ୍ତି। ଯୋଗକୁ ମୋ ସାଙ୍ଗରେ ହେଲ୍ପର ବି ଆସିନଥାଏ। ଏକୁଟିଆ ମୋତେ ଭାରି ଭୟ ଲାଗୁଥାଏ। ଗୋଟେ ଗୋଟେ ଜାଗାରେ ରାସ୍ତା ବହୁତ ଖରାପ ଥାଏ। ଖାଲ ଢିପ ରାସ୍ତାରେ ଗାଡ଼ିକୁ ପୁରା ସ୍ଲୋ ନେଇକି ଯାଉଥାଏ। ପ୍ରାୟ 5 କିଲୋମିଟର ମୁଁ ପଳେଇ ଆସିଥାଏ। ସେତେ ପର୍ଯ୍ୟନ୍ତ ବି ମୁଁ ରାସ୍ତାରେ ଗୋଟେ ହେଲେ ବି ଘର ଦ୍ୱାର ଦେଖିନି। କିଛି ବାଟ ଗଲା ପରେ ଟ୍ରକ୍ର ହେଡ଼ଲାଇଟ୍ରେ ମୋତେ ଗୋଟେ ତାଳ ଗଛ ଦେଖାଗଲା। ସେଇ ତାଳ ଗଛର 10-15 ଫୁଟ ଉପରେ ମୋତେ ଦୁଇଟା କାହାର ହାତ ଦେଖାଗଲା। ଦୁଇଟା ହାତ ତାଳ ଗଛକୁ ଧରିଥାଏ, ଯେମିତି କିଏ ଗୋଟେ ତାଳ ଗଛରେ ଚଢ଼ିଛି। ଗାଡ଼ି ଲାଇଟ୍ରେ ତା ହାତ ଦୁଇଟା ଦେଖାଯାଉଥାଏ, କିନ୍ତୁ ତା ଦେହ ଦେଖାଯାଉନଥାଏ। ହେଇପାରେ ତା ଦେହଟା ତାଳ ଗଛର ଆରପଟ ସାଇଡ଼ରେ ଥାଇପାରେ, କିନ୍ତୁ ମୋତେ ଟୋଟାଲ ଦେଖାଗଲା ନାହିଁ। ଯାହା ବି ହଉ, ମୁଁ ସେଠୁ ଆଗକୁ ପଳେଇଲି। ଆଗକୁ କିଛି ବାଟ ଗଲା ପରେ ଗୋଟେ ଛୋଟ ବ୍ରିଜଟେ ପଡ଼ିଲା। ସେଇ ବ୍ରିଜ ଆରମ୍ଭରୁ ଗୋଟେ ଛୋଟ କ୍ୟାବିନଟେ ପଡ଼ିଥାଏ ଆଉ ତା ଆଗରେ ଗୋଟେ ଲାଇଟ୍ ବି ଜଳୁଥାଏ। ମୁଁ ସେଇଠି ଯାଇ ଟ୍ରକ୍କୁ ରଖିଦେଇ ସେ କ୍ୟାବିନ୍ ପାଖରେ ଯାଇ ଠିଆ ହେଲି। ଭାବିଲି କ୍ୟାବିନ୍ ଭିତରେ କିଏ ଥିବ, କିନ୍ତୁ ସେ ବାହାର ପଟୁ ତାଲା ପଡ଼ିଥିଲା। ସେ ଦୋକାନ ପାଖରେ ଗାଡ଼ି ରଖିବାର କାରଣ, ସେ ତାଳ ଗଛରେ ସେ ଦୁଇଟା ହାତକୁ ଦେଖିବା ପରେ ମୋତେ ଭାରି ଭୟ ଲାଗୁଥାଏ। ମୋ ଦେହ ଖାଲି ଶୀତେଇ ଉଠୁଥାଏ। ମୋତେ ଏମିତି ଲାଗୁଥାଏ ଯେମିତି ମୋ ଟ୍ରକ୍ କ୍ୟାବିନ୍ ଭିତରେ ଆଉ କିଏ ଗୋଟେ ବସିଛି, ପୁରା ସେମିତି। ଦୋକାନଟା ଦେଖି ଭାବିଲି କିଏ ଥିବ ବୋଲି, କିନ୍ତୁ ସେଠି କେହି ବି ନଥିଲେ। ସେଠି କାହାକୁ ନ ପାଇ ସଙ୍ଗେ ସଙ୍ଗେ ମୁଁ ଆସି ପୁଣି ଟ୍ରକ୍ କ୍ୟାବିନ୍ ଭିତରେ ବସି ପଡ଼ିଲି ଆଉ ସେଠି ନ ରହି ଗାଡ଼ି ଆଗକୁ ଗଡ଼େଇଲି। ସେଇ ବ୍ରିଜ୍ ଉପରେ ଗାଡ଼ି ନେଲାବେଳେ ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକଟେ ଟ୍ରକ୍ ସାମ୍ନାରେ ଠିଆ ହେଇ ଲିଫ୍ଟ ମାଗୁଛି। ତାକୁ ଦେଖି ଭାବୁଥିଲି ଗାଡ଼ି ରଖିବି ନାହିଁ ବୋଲି, କିନ୍ତୁ ସେ ପୁରା ରାସ୍ତା ମଝିରେ ଠିଆ ହେଇଥାଏ। ବାଧ୍ୟ ହେଇ ମୁଁ ଗାଡ଼ି ରଖିଲି। କିନ୍ତୁ ଗାଡ଼ି ରଖିବା ପରେ ସେ ଚାଲି ଚାଲି ଟ୍ରକ୍ କ୍ୟାବିନ୍ର ବାଁ ପଟ ସାଇଡ଼୍ର ଡୋର୍ ପାଖକୁ ଆସିଲା। ମୁଁ ମୋ ସିଟ୍ରେ ଥାଇ ସେପଟ ଡୋର୍କୁ ଅନଲକ୍ କରିଦେଲି। ଭାବିଲି ସେ ଡୋର୍ ଖୋଲି ଭିତରକୁ ଆସିବ, କିନ୍ତୁ 2 ମିନିଟ୍ ହେଇଗଲା, ସେ ଆସିଲା ନାହିଁ। ମୁଁ ଲେଫ୍ଟ ସାଇଡ଼୍ ମିରରରେ ଦେଖିଲା ବେଳକୁ ସେ ମୋ ଡୋର୍ ପାଖରେ ଠିଆ ହେଇଛି। ମିରରରେ କିନ୍ତୁ ମୋତେ ଝାପ୍ସା ଝାପ୍ସା ଦେଖାଯାଉଥାଏ, କାରଣ ଡୋର୍ ସାଇଡ଼୍ଟା ଅନ୍ଧାର ଥାଏ। ସେଥିପାଇଁ କିଛି ସମୟ ମିରରରେ ଦେଖିଲା ପରେ ମୁଁ ଯେମିତି ଦେଖିଲି ଯେ ସେ ସେମିତି ଠିଆ ହେଇଛି, ଭିତରକୁ ଆସୁନି, ମୁଁ ବାଧ୍ୟ ହୋଇ ବାଁ ପଟ ସାଇଡ଼୍ର ଡୋର୍ଟା ପୁରା ଖୋଲିଦେଲି। ଡୋର୍କୁ ଖୋଲିଦେଇ ମୁଁ ଦେଖିଲା ବେଳକୁ ସେ ସେଠି ନାହିଁ। ମୋତେ ବହୁତ ଡର ଲାଗିଲା। ମୋ ରୁମ ଖାଲି ଟାଙ୍କୁରି ଉଠୁଥାଏ। ଭୟରେ ମୁଁ ସଙ୍ଗେ ସଙ୍ଗେ ଡୋର୍କୁ ପୁଣି ଲକ୍ କରିଦେଲି। ଡୋର୍ ଲକ୍ କରି ମୋ ସିଟ୍ରେ ଆସି ବସି ପଡ଼ିଲି। ମୋ ସିଟ୍ରେ ବସି ପୁଣି ଥରେ ମିରରକୁ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକଟା ମୋ ବାଁ ପଟ ସାଇଡ଼୍ ଡୋର୍ ପାଖରେ ସେମିତି ଠିଆ ହେଇଛି। ମୁଁ ବୁଝିଗଲି ଯେ ଇଏ ଜମା ମଣିଷ ନୁହେଁ। ସଙ୍ଗେ ସଙ୍ଗେ ମୁଁ ଟ୍ରକ୍ ଷ୍ଟାର୍ଟ କଲି। ଗିୟରକୁ ପକାଇ ଆକ୍ସିଲେଟର ଦେଲା ବେଳକୁ ଗାଡ଼ି ଖାଲି ଗର୍ଜନ କରୁଥାଏ, କିନ୍ତୁ ଜମା ଆଗକୁ ଗଡ଼ୁନଥାଏ। ମୁଁ ପୁରା ଟେନସନରେ ପଡ଼ିଗଲି। ସେତେବେଳକୁ 3ଟା ବାଜିଗଲାଣି। ମୁଁ ଆକ୍ସିଲେଟରକୁ ଯେତେ ଦବାଉଥାଏ, ଗାଡ଼ି ବହୁତ ଜୋରସେ ଗର୍ଜନ କରୁଥାଏ, କିନ୍ତୁ ଆଗକୁ ଟିକେ ହେଲେ ବି ଗଡ଼ୁନଥାଏ। ମୁଁ ପୁରା ଟେନସନରେ ପଡ଼ିଗଲି। କ'ଣ ଏବେ କରିବି, ମୋ ମୁଣ୍ଡ କିଛି କାମ କରୁନଥାଏ। ତାପରେ ଟ୍ରକ୍ କ୍ୟାବିନ୍ ଭିତରେ ଥିବା ଲାଇଟ୍କୁ ଅନ୍ କରି ଆକ୍ସିଲେଟରକୁ ଦେଖିଲି, କାଳେ କ'ଣ ପ୍ରୋବ୍ଲେମ୍ ଥିବ। ଏମିତି ଭାବି ଆକ୍ସିଲେଟର ଚେକ୍ କଲା ବେଳକୁ ସେ ଠିକ୍ ଅଛି। ତାପରେ ଉଠିକି କ୍ୟାବିନ୍ ଲାଇଟ୍କୁ ଅଫ୍ କରି ଆଗକୁ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକଟା ମୋ ଟ୍ରକ୍ ସାମ୍ନାରେ ଠିଆ ହେଇଛି। ସେ ଆଗକୁ ମୁହଁ କରି ଠିଆ ହେଇଥାଏ, ମୋତେ ତା ପଛପଟ ଦେଖାଯାଉଥାଏ। ମୁଁ ଏତେ ଜୋରସେ ଡରିଗଲି ଯେ ଆଉ କିଛି ଉପାୟ ନ ପାଇ ଟ୍ରକ୍ ଲାଇଟ୍କୁ ସେମିତି ଅନ୍ କରିକି ମୁଁ କ୍ୟାବିନ୍ ଭିତରେ କୁଜିକାଜି ହେଇ ବସି ପଡ଼ିଲି। ଭାବିଲି ସକାଳ ହଉ ବାହାରିବି। ଏମିତି ଭାବି ମୁଁ ବସିକି ରହିଲି। ପ୍ରାୟ 15 ମିନିଟ୍ ସେମିତି ରହିବା ପରେ ମୋର କାହିଁ ଇଚ୍ଛା ହେଲା ଟିକେ ଉଠିକି ଦେଖିବା ପାଇଁ। ତାପରେ ମୁଁ ଧୀରେ ଧୀରେ ଉଠିକି ଆଗକୁ ଅନେଇଲି। ଆଗକୁ ଦେଖିଲା ବେଳକୁ ଆଗରେ କେହି ବି ନାହାନ୍ତି। ମୁଁ ଭାବିଲି ସେ ପଳେଇଲା। ଏମିତି ଭାବି ମୁଁ ଉଠିକି ମୋ ସିଟ୍ରେ ବସିଲା ବେଳକୁ କାହିଁ ମୋ ନଜର ପଡ଼ିଗଲା ମୋ ବାଁ ପଟ ସାଇଡ଼୍ର ମିରରରେ। ମୁଁ ମିରରକୁ ଅନେଇଲା ବେଳକୁ ମୋ ହାର୍ଟ ପୁରା ଫେଲ୍ ହେଇଗଲା ପରିକା ଲାଗିଲା, କାରଣ ମିରରକୁ ଅନେଇଲା ବେଳକୁ ମିରରରେ ଗୋଟେ ବିକଟାଳ ଚେହେରା ଦେଖାଯାଉଥାଏ, ଭୟଙ୍କର ଲାଗୁଥାଏ। ସେ ଚେହେରା ଦେଖି ମୁଁ ସିଟ୍ରୁ ଉଠି ତଳକୁ ଖସିଯାଇ ଜାକିଜୁକି ହୋଇ ଆଖିକୁ ମୁଜିକି ବସି ପଡ଼ିଲି ଆଉ ଟୋଟାଲ ବାହାରକୁ ଅନେଇନି। ପୁରା ସକାଳ ହେଲା ପରେ ଯାଇ ମୁଁ ଗାଡ଼ି ଭିତରୁ ବାହାରକୁ ବାହାରିଲି। ତାପରେ ଉଠିକି ଗାଡ଼ିକି ଯେତେବେଳେ ଷ୍ଟାର୍ଟ କଲି, ଗାଡ଼ି ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଆଉ ସେଠି ରହିନି। ଆଉ 4 କିଲୋମିଟର ଗଲା ପରେ ମେନ୍ ରୋଡ଼ରେ ଆସି ପହଞ୍ଚିଲି। ସେହି ଦିନର ସେ ଘଟଣାଟା ମୁଁ ମନେ ପକାଇଲା ବେଳକୁ ମୋ ଦେହ ଖାଲି ଶୀତେଇ ଉଠେ। ତା ପରଠାରୁ ମୁଁ ବିଶାଖାପାଟଣା ଗଲେ ହେଲ୍ପରକୁ ସାଙ୍ଗରେ ନେଇକି ଯାଏ, କେବେ ଏକୁଟିଆ ଯାଏନି। ତ ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।